ନିଆରା ଢଙ୍ଗରେ ହୋଲି ପାଳନ। ରଙ୍ଗ ନୁହେଁ, କାଦୁଅରେ ହୋଲି ଖେଳିଲେ ରାଉରକେଲାର ଏନ୍ଆଇଟି ଛାତ୍ରଛାତ୍ରୀ। ପରସ୍ପରକୁ କାଦୁଅ ବୋଳି ରଙ୍ଗର ପର୍ବକୁ ସେଲିବ୍ରେସନ କରିଛନ୍ତି। ପ୍ରତିବର୍ଷ ଏକ ପୋଖରୀ ତିଆରି କରି ସେଠାରେ କାଦୁଅ ଭର୍ତ୍ତି କରି ମଜାମସ୍ତିର ସହ ପାଳନ କରିଛନ୍ତି ହୋଲି।
କଲେଜ ଆସିବା ଆଗରୁ କେବେ କାଦୁଅରେ ଖେଳିନଥିଲି। ଏ କାଦୁଅର ଭାରି ମାନେ ଗୁଣ ଅଛି। It is good for skin. Colour ଆମର କେମିକାଲ ମିଶା ହେଉଛି ହେଉନି ଆମେ ଜାଣିନୁ, ବଟ୍ କାଦୁଅ ଆମ କଲେଜ ଭଲକିରି ଆରେଞ୍ଜ କରୁଛି।
ସବୁ ବର୍ଷ ଏନ୍ଆଇଟିରେ ସେଇ ମଡ୍ ହୋଲିଟା ହୁଏ, କାହିଁକିନା ଏଇଟା ଇକୋ ଫ୍ରେଣ୍ଡଲି ରହେ। ଆଉ ଗୋଟେ ମେସେଜ ବି ଏଇଟା ସାରା ଦୁନିଆକୁ ଯେ ଗୋଟେ ମାନେ ଇକୋ ଫ୍ରେଣ୍ଡଲି ହେବା କଥା, କାହିଁକିନା ବହୁତ ପଲ୍ୟୁସନ୍ ହେଉଛି ଆଉ ବହୁତ କେମିକାଲ ୟୁଜ୍ ହେଉଛି।
मड होली में ये है, केमिकल फ्री होता है। एक तो नेचर के लिए भी अच्छा है और हमारे शरीर के लिए भी अच्छा है, जो कि केमिकल से दूर होता है। हमारे स्किन में रैशेस नहीं होंगे। ये बहुत बड़ी अच्छी चीज़ है मड होली का।
मड वगैरह इसमें कुछ केमिकल वगैरह नहीं होता और हम लोग सब स्टूडेंट्स वगैरह एंजॉय करते रहते हैं, तो फिर बस हमारा थोड़ा यूनिक सा है होली बाकी कॉलेजेस से।